ନମସ୍କାର, ମୁଁ ସରୋଜ ଆପଣମାନଙ୍କୁ ସାହିତ୍ୟସମ୍ଭାର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଆମେ OSOEର ଓଡ଼ିଆ ବିଭାଗର MAOD 15ର ଗବେଷଣା ପଦ୍ଧତି ବିଷୟରେ ଆଲୋଚନା କରିବା। ଏହି ଗବେଷଣା ପଦ୍ଧତିର କିଛି ସମ୍ଭାବ୍ୟ ପ୍ରଶ୍ନୋତ୍ତର ଆମେ ଆଲୋଚନା କରିବା, ଯାହାକି ଆପଣମାନଙ୍କୁ ପରୀକ୍ଷାରେ ନିଶ୍ଚିତ ଭାବରେ ସହାୟକ ହେବ ଏବଂ ଏହି ବିଷୟରୁ, ଏହି ବିଭାଗରୁ ନିଶ୍ଚିତ ଭାବରେ 90%ରୁ ପ୍ଲସ୍ କ୍ୱେଶ୍ଚିନ୍ ଆସିବ। ତେବେ ଚାଲନ୍ତୁ ଆଜି ଆରମ୍ଭ କରିବା MAOD 15 ଗବେଷଣା ପଦ୍ଧତି। ପ୍ରଥମ ପ୍ରଶ୍ନ, ସାହିତ୍ୟିକ ଗବେଷଣାର ପ୍ରାଥମିକ ଓ ପ୍ରମୁଖ ଉପାଦାନ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ବିଷୟ ନିର୍ବାଚନ। ସାହିତ୍ୟିକ ଗବେଷଣାର ପ୍ରାଥମିକ ଓ ପ୍ରମୁଖ ଉପାଦାନ ହେଉଛି ବିଷୟ ନିର୍ବାଚନ। ପରବର୍ତ୍ତୀ ପ୍ରଶ୍ନ, ଗବେଷଣାର ଇଂରାଜୀ ଶବ୍ଦ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ରିସର୍ଚ୍ଚ। ଗବେଷଣାର ଇଂରାଜୀ ଶବ୍ଦ ହେଉଛି ରିସର୍ଚ୍ଚ। ପରବର୍ତ୍ତୀ ପ୍ରଶ୍ନ, ବୈଜ୍ଞାନିକ ପଦ୍ଧତି କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅଧ୍ୟୟନ ଯଦି ପର୍ଯ୍ୟବେକ୍ଷଣ, ତଥ୍ୟର ସ୍ପଷ୍ଟ ବିଭାଜନ ଓ ତଥ୍ୟ ଗୁଡ଼ିକର ବ୍ୟାଖ୍ୟା ହୋଇଥାଏ, ତେବେ ତାହାକୁ ବୈଜ୍ଞାନିକ ପଦ୍ଧତି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଗବେଷଣା ପଦ୍ଧତିକୁ କେତେ ଭାଗରେ ବିଭକ୍ତ କରାଯାଇପାରେ? ଏହାର ସଠିକ୍ ଉତ୍ତର ହେଉଛି 10 ଭାଗ। ଗବେଷଣା ପଦ୍ଧତିକୁ 10 ଭାଗରେ ବିଭକ୍ତ କରାଯାଇପାରେ। ପରବର୍ତ୍ତୀ ପ୍ରଶ୍ନ, ହାଇପୋଥେସିସ୍ କେଉଁ ଦୁଇଟି ଶବ୍ଦର ମିଳନରେ ସୃଷ୍ଟି ହୋଇଛି? ଏହାର ସଠିକ୍ ଉତ୍ତର ହେଉଛି ହାଇପୋ ପ୍ଲସ୍ ଥେସିସ୍। ହାଇପୋ ପ୍ଲସ୍ ଥେସିସ୍, ଏହି ଦୁଇଟି ଶବ୍ଦର ମିଳନରେ ତିଆରି ହୋଇଛି ହାଇପୋଥେସିସ୍ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, ପ୍ରକଳ୍ପ ଯୋଜନା କରିବାର ପ୍ରଥମ ପଦକ୍ଷେପ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଉପଯୁକ୍ତ ସମସ୍ୟା ଚିହ୍ନଟ କରିବା। ପ୍ରକଳ୍ପ ଯୋଜନା କରିବାର ପ୍ରଥମ ପଦକ୍ଷେପ ହେଉଛି ଉପଯୁକ୍ତ ସମସ୍ୟା ଚିହ୍ନଟ କରିବା। ପରବର୍ତ୍ତୀ ପ୍ରଶ୍ନ, ସିଲିକନ୍ ଚିପ୍ରେ କ'ଣ ତିଆରି କରାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି CPU, central processing unit. Silicon ଚିପ୍ରେ CPU ତିଆରି କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଇନ୍ ଏବଂ ୱିନଷ୍ଟିନଙ୍କ ଅନୁସାରେ କେସ୍ ଷ୍ଟଡି ବା ନମୁନା ଅଧ୍ୟୟନ ଗୁଡ଼ିକ କେତେ ପ୍ରକାର? ଏହାର ସଠିକ୍ ଉତ୍ତର ହେଉଛି 3 ପ୍ରକାର। ଇନ୍ ଏବଂ ୱିନଷ୍ଟିନଙ୍କ ଅନୁସାରେ କେସ୍ ଷ୍ଟଡି ବା ନମୁନା ଅଧ୍ୟୟନ ଗୁଡ଼ିକ 3 ପ୍ରକାରର। ପରବର୍ତ୍ତୀ ପ୍ରଶ୍ନ, ନମୁନାର ଉତ୍ତମ ଲକ୍ଷଣ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ନମୁନା ପ୍ରତିନିଧିମୂଳକ ହେବା ଉଚିତ। ନମୁନାର ଉତ୍ତମ ଲକ୍ଷଣ ହେଲା ନମୁନା ପ୍ରତିନିଧିମୂଳକ ହେବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ବିବରଣୀ ପତ୍ରିକାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଉତ୍ତରଦାତାଙ୍କ ମନରେ ଆଗ୍ରହ ସୃଷ୍ଟି କରିବା। ବିବରଣୀ ପତ୍ରିକାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଉତ୍ତରଦାତାଙ୍କ ମନରେ ଆଗ୍ରହ ସୃଷ୍ଟି କରିବା। ପରବର୍ତ୍ତୀ ପ୍ରଶ୍ନ, ସାହିତ୍ୟିକ ଗବେଷଣାର ପ୍ରଥମ ବିଶେଷତ୍ୱ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଭାବଜଗତ ଓ ବସ୍ତୁଜଗତ ଉଭୟର କଳନା। ସାହିତ୍ୟିକ ଗବେଷଣାର ପ୍ରଥମ ବିଶେଷତ୍ୱ ହେଲା ଭାବଜଗତ ଓ ବସ୍ତୁଜଗତ ଉଭୟର କଳନା। ପରବର୍ତ୍ତୀ ପ୍ରଶ୍ନ, ଡାଟା ଏଡିଟର ମଧ୍ୟକୁ କେତୋଟି ସୋପାନରେ ଧ୍ୟାନ ଦିଆଯାଏ? ଏହାର ସଠିକ୍ ଉତ୍ତର ହେଉଛି 4। ଡାଟା ଏଡିଟର ମଧ୍ୟକୁ 4ଟି ସୋପାନରେ ଧ୍ୟାନ ଦିଆଯାଏ। ପରବର୍ତ୍ତୀ ପ୍ରଶ୍ନ, ଚାର୍ଟ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ତଥ୍ୟର ଏକ ଆଲେଖିକା। ତଥ୍ୟର ଏକ ଆଲେଖିକାକୁ ଚାର୍ଟ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅବଲୋକନର ଇଂରାଜୀ ପ୍ରତିଶବ୍ଦ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅବଜରଭେସନ୍। ଅବଲୋକନର ଇଂରାଜୀ ପ୍ରତିଶବ୍ଦ ହେଉଛି ଅବଜରଭେସନ୍। ପରବର୍ତ୍ତୀ ପ୍ରଶ୍ନ, ତୁଳନାତ୍ମକ ଗବେଷଣା କେଉଁ ଗବେଷଣାର ସମଧର୍ମୀ? ଏହାର ସଠିକ୍ ଉତ୍ତର ହେଉଛି ଐତିହାସିକ। ତୁଳନାତ୍ମକ ଗବେଷଣା ଐତିହାସିକ ଗବେଷଣାର ସମଧର୍ମୀ। ପରବର୍ତ୍ତୀ ପ୍ରଶ୍ନ, ମୁଳିଙ୍କ ଭାଷାରେ ପ୍ରାକ୍ ପରିକଳ୍ପନା କ'ଣ? ଏହାର ସଠିକ୍ ଉତ୍ତର ହେଉଛି ପରୀକ୍ଷାମୂଳକ ପ୍ରମାଣ। ପରବର୍ତ୍ତୀ ପ୍ରଶ୍ନ, ଦୁଇ ବା ତତୋଧିକ ଲେଖକଙ୍କ ରଚନାକୁ ତୁଳନା କରାଯାଇଥିବା ଗବେଷଣା କେଉଁ ଧରଣର ଗବେଷଣାର ଅନ୍ତର୍ଭୁକ୍ତ? ଏହାର ସଠିକ୍ ଉତ୍ତର ହେଉଛି ତୁଳନାତ୍ମକ ଗବେଷଣା। ଦୁଇ ବା ତତୋଧିକ ଲେଖକଙ୍କ ରଚନାକୁ ତୁଳନା କରାଯାଇଥିବା ଗବେଷଣା ତୁଳନାତ୍ମକ ଧରଣର ଗବେଷଣାର ଅନ୍ତର୍ଭୁକ୍ତ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ କାବ୍ୟତତ୍ତ୍ୱର ରସ, ଧ୍ୱନି ଓ ବକ୍ରୋକ୍ତି କେଉଁ ଶ୍ରେଣୀର ଗବେଷଣା? ଏହାର ସଠିକ୍ ଉତ୍ତର ହେଉଛି ନନ୍ଦନତାତ୍ତ୍ୱିକ। ଭାରତୀୟ କାବ୍ୟତତ୍ତ୍ୱର ରସ, ଧ୍ୱନି ଓ ବକ୍ରୋକ୍ତି ନନ୍ଦନତାତ୍ତ୍ୱିକ ଶ୍ରେଣୀର ଗବେଷଣା। ପରବର୍ତ୍ତୀ ପ୍ରଶ୍ନ, ଭିନ୍ନ ଭିନ୍ନ ଭାଷା, ସମୟ ଓ ସ୍ଥାନରେ ରଚିତ ସାହିତ୍ୟର ସୌସାଦୃଶ୍ୟ ଓ ବୈସାଦୃଶ୍ୟ କେଉଁ ଗବେଷଣାର ଅନ୍ତର୍ଭୁକ୍ତ? ଏହାର ସଠିକ୍ ଉତ୍ତର ହେଉଛି ତୁଳନାତ୍ମକ। ଭିନ୍ନ ଭିନ୍ନ ଭାଷା, ସମୟ ଓ ସ୍ଥାନରେ ରଚିତ ସାହିତ୍ୟର ସୌସାଦୃଶ୍ୟ ଓ ବୈସାଦୃଶ୍ୟ ତୁଳନାତ୍ମକ ଗବେଷଣାର ଅନ୍ତର୍ଭୁକ୍ତ। ପରବର୍ତ୍ତୀ ପ୍ରଶ୍ନ, ତଥ୍ୟର ଏକ ଆଲେଖିକ ଉପସ୍ଥାପନ କାହା ଦ୍ୱାରା ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଚାର୍ଟ। ତଥ୍ୟର ଏକ ଆଲେଖିକ ଉପସ୍ଥାପନା ଚାର୍ଟ ଦ୍ୱାରା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସୁବିଧାଜନକ ନମୁନା ଚୟନର ଅପକାରିତା କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଏହା ଏକ ପକ୍ଷପାତ ପ୍ରଣାଳୀ। ସୁବିଧାଜନକ ନମୁନା ଚୟନର ଅପକାରିତା ହେଉଛି ଏହା ଏକ ପକ୍ଷପାତ ପ୍ରଣାଳୀ। ପରବର୍ତ୍ତୀ ପ୍ରଶ୍ନ, ପରିମାଣର କେତୋଟି ମୁଖ୍ୟ କାର୍ଯ୍ୟ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ତିନିଟି। ପରିମାଣର ତିନୋଟି ମୁଖ୍ୟ କାର୍ଯ୍ୟ ରହିଛି। ପରବର୍ତ୍ତୀ ପ୍ରଶ୍ନ, ସାମାଜିକ ଗବେଷଣା ଏକ ସମସ୍ୟା ଅଧ୍ୟୟନ ପାଇଁ କେତୋଟି ଆଭିମୁଖ୍ୟ ଅଛି? ଏହାର ସଠିକ୍ ଉତ୍ତର ହେଉଛି ଦୁଇଟି। ସାମାଜିକ ଗବେଷଣା ଏକ ସମସ୍ୟା ଅଧ୍ୟୟନ ପାଇଁ ଦୁଇଟି ଆଭିମୁଖ୍ୟ ଅଛି। ପରବର୍ତ୍ତୀ ପ୍ରଶ୍ନ, ଗବେଷଣା ରୂପାୟନକୁ କେତୋଟି ପ୍ରକାରରେ ବର୍ଗୀକରଣ କରାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି 4। ଗବେଷଣା ରୂପାୟନକୁ ଚାରୋଟି ପ୍ରକାରରେ ବର୍ଗୀକରଣ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ସର୍ବପ୍ରଥମେ ବ୍ରାଉଜର ଉଦ୍ଭାବନ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 1990 ମସିହା। 1990 ମସିହାରେ ସର୍ବପ୍ରଥମେ ବ୍ରାଉଜର ଉଦ୍ଭାବନ ହୋଇଥିଲା। ଧନ୍ୟବାଦ। ଆଶା କରୁଛି ଆଜିର ଏହି ଗବେଷଣା ପଦ୍ଧତିର ଭାଗ 1ଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହି ବିଭାଗର ସମସ୍ତ ପ୍ରଶ୍ନ ନିଶ୍ଚିତ ଭାବରେ ଭଲ ଭାବରେ ଦେଖିଥିବେ। 90% ପ୍ଲସ୍ ପ୍ରଶ୍ନ ଆସିବ ଏହି ବିଭାଗରୁ। ଧନ୍ୟବାଦ।